ପବିତ୍ର ଉତ୍କଳ ଦିବସ ଅବସରରେ ଦ ନ୍ୟୁଜ୍ ଟୁଡେ ଚ୍ୟାନେଲର ଉନ୍ମୋଚନ କାର୍ଯ୍ୟକ୍ରମ ଯାଜପୁର ବଡ଼ଚଣା ବ୍ଲକ ଜନକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇ ଚ୍ୟାନେଲ ପ୍ରତିଷ୍ଠା କରାଯାଇଛି। ଆଜିର କାର୍ଯ୍ୟକ୍ରମକୁ ଦ ନ୍ୟୁଜ୍ ଟୁଡେର ମୁଖ୍ୟ ସମ୍ପାଦକ ଶ୍ରୀ ଗଗନ ବିହାରୀ ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ଏହାସହ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶ୍ରୀ ସଂଗ୍ରାମ କେଶରୀ ରାୟ, ଭାଷ୍ୟକାର ତଥା ସମାଜସେବୀ ଅମିୟ ପରିଡ଼ା, ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପଣ୍ଡା ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦ ନ୍ୟୁଜ୍ ଟୁଡେର ଉତ୍ତରୋତ୍ତର କାମନା ସହ କିଭଳି ନିରପେକ୍ଷ ଖବର ପ୍ରସାରଣ କରାଯାଇପାରିବ ତାହା ଉପରେ ମତବ୍ୟକ୍ତ କରିଥିଲେ। ଏହାସହ ଯୁବ କ୍ରୀଡ଼ାବିତ୍ ରବି ନାରାୟଣ ଜେନା, ପ୍ରଶାନ୍ତ କୁମାର ସ୍ୱାଇଁ, ନିର୍ଜନ କୁମାର ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସୂଚନା ଥାଉ କି ମୁଖ୍ୟ ସମ୍ପାଦକ ଶ୍ରୀ ସ୍ୱାଇଁ ପୂର୍ବରୁ 40 ବର୍ଷ ଧରି ସାମ୍ବାଦିକତା କରିଥିଲେ। ଏହାପରେ ସେ 2017 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇବା ପରେ ସେ ପୁଣି ଏବେ ନିଜର ଏକ ନ୍ୟୁଜ୍ ଚ୍ୟାନେଲ ପ୍ରତିଷ୍ଠା କରିଛନ୍ତି। ପୂର୍ବରୁ ଶ୍ରୀ ସ୍ୱାଇଁ ସାମ୍ବାଦିକତାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ବେଳେ ସରପଞ୍ଚ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଦବଦବା ଜାହିର କରିଥିଲେ। ଆଉ ଏବେ ପୁଣି ସେ ନିଜର ଏକ ଚ୍ୟାନେଲ ପ୍ରତିଷ୍ଠା କରି ସାଧାରଣ ଲୋକଙ୍କର ସମସ୍ୟାକୁ ସରକାରଙ୍କ ନଜରକୁ ଆଣିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ମୁଁ ଗଗନ ସ୍ୱାଇଁ, ନ୍ୟୁଜ୍ ଟୁଡେର ମୁଖ୍ୟ ସମ୍ପାଦକ।
ଆଜି ଯେଉଁ ଚ୍ୟାନେଲଟି ଆପଣ ଉଦ୍ଘାଟନ କରିଛନ୍ତି ଗ୍ରାମାଞ୍ଚଳରେ, କ'ଣ କହିବେ ସେ ବିଷୟରେ?
ମୁଁ ଏଠି ଗୋଟିଏ କଥା କହିବି ଯେ ମୋର ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ 40 ବର୍ଷର ଅଭିଜ୍ଞତା। ମୁଁ ଓଡ଼ିଶାର ପ୍ରତିଷ୍ଠିତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ କାମ କରି ଆସିଛି ଏବଂ ଓଡ଼ିଶା ବାହାରେ ମଧ୍ୟ ଦୈନିକ ଇଂରାଜୀ ସମ୍ବାଦପତ୍ର ଅମୃତ ବଜାର ପତ୍ରିକାର ପ୍ରତିନିଧି ହିସାବରେ ମଧ୍ୟ କାମ କରି ଆସିଛି। କିନ୍ତୁ ମୁଁ ମନରେ ଗୋଟେ ସ୍ଥିର କଲି ଗତ 3 ବର୍ଷ ତଳେ, ଯେତେବେଳେ ମୁଁ କାମୟାବ ଟିଭିର ସିନିୟର ରିପୋର୍ଟର ହିସାବରେ ଥିଲି, କାମୟାବ ଟିଭିର ସିନିୟର ନ୍ୟୁଜ୍ ଏଡ଼ିଟର ଶ୍ରଦ୍ଧେୟ ଅସିତ ମହାନ୍ତି ଏବଂ ମୁଁ ଗୋଟେ ପରିକଳ୍ପନା କଲୁ ଯେ ଆମେ ଗ୍ରାମାଞ୍ଚଳରୁ ଏକ ଖବରକାଗଜ ଏବଂ ଏକ ୱେବ୍ ମିଡ଼ିଆ, ୱେବ୍ ଚ୍ୟାନେଲ୍ ଆରମ୍ଭ କରିବା, ଯେଉଁଥିରେ ଯେ ଗ୍ରାମାଞ୍ଚଳର ସବୁ ଯେଉଁ ସମସ୍ୟା ଅଛି ତାହା ଲୋକଲୋଚନକୁ ଆସିପାରୁନି, ଆମେ ତାକୁ ଲୋକଲୋଚନକୁ ଆଣିବା। ଏହି ପରିପ୍ରେକ୍ଷୀରେ ଆମେ ଆରମ୍ଭ କରିଥିଲୁ ଏବଂ 2 ବର୍ଷ ଚାଲିଲା ପରେ ବହୁତ ଆମକୁ କଷ୍ଟସାଧ୍ୟ ହେଲା ଏବଂ 2017 ମସିହା ନିର୍ବାଚନରେ ମୁଁ ଟିକେ ରାଜନୀତିକୁ ପଳେଇ ଆସିଲି ଏବଂ ବଡ଼ଚଣା ବ୍ଲକ ବଡ଼ବାଲିଦା ପଞ୍ଚାୟତର ସରପଞ୍ଚ ହିସାବରେ ଦାୟିତ୍ୱ ଗ୍ରହଣ କଲି। ଯେଉଁ 5 ବର୍ଷ ମୁଁ ରହିଲି ଯେ ସମ୍ବାଦପତ୍ର ଠାରୁ ମୁଁ ବହୁତ ଦୂରରେ ରହିଗଲି ଏବଂ ଯେତେବେଳେ ତା ଦେହରୁ ମୁଁ ଅବ୍ୟାହତ ନେଲି, ପୁଣି ନିଷ୍ପତ୍ତି କଲି ମୁଁ ଯେଉଁ ଲାଇନ୍ରେ ଥିଲି, ସାମ୍ବାଦିକତା ଲାଇନ୍ରେ, ସେଥିରେ ବହୁତ ସମ୍ମାନ ମଧ୍ୟ ମିଳୁଥିଲା ଏବଂ ପୁଣି ମୁଁ ସେଇଟାକୁ ଫେରି ଆସିଲି। ସେଇ ନିଷ୍ପତ୍ତି ନେଇ ଆଜି ପବିତ୍ର ଉତ୍କଳ ଦିବସରେ ଏହି ଜନକେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ନ୍ୟୁଜ୍ ଟୁଡେର ଶୁଭାରମ୍ଭ ହେଲା। ଏହି ଶୁଭାରମ୍ଭରେ ମୁଁ ନିକଟସ୍ଥ ଜଣେ ସମାଜସେବୀ ଏବଂ ଜଣେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାୟ, ଅମିୟ କୁମାର ପରିଡ଼ା ଏବଂ ଆମ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା, ଏ ତିନି ଜଣଙ୍କୁ ମୁଁ ଏଠି ଅତିଥି ହିସାବରେ ଆଜି ଆଣିଥିଲି ଏବଂ ସେମାନେ ତାଙ୍କର ଯେଉଁ ମତ ଏଠି ବ୍ୟକ୍ତ କଲେ, ସେଇ ମତକୁ ଆଖି ଆଗରେ ରଖି, ତାଙ୍କର ଉପଦେଶକୁ ଆଖି ଆଗରେ ରଖି ମୁଁ ଆଜି ସଂକଳ୍ପବଦ୍ଧ ଯେ ଏଇ ନ୍ୟୁଜ୍ ଟୁଡେ କିପରି ଆଗକୁ ଚାଲିବ, ଗ୍ରାମାଞ୍ଚଳ ଯେଉଁ ସମସ୍ୟା ଅଛି ତା ସରକାରଙ୍କ ଲୋକଲୋଚନକୁ ଅଣାଯାଇପାରିବ ଏବଂ ମାନେ ନିର୍ଭୀକ ନିରପେକ୍ଷ ସମ୍ବାଦ ସରବରାହ ସଂସ୍ଥା ଭାବରେ ତାକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା।
ସାର୍, ଆପଣଙ୍କ ପରିଚୟ?
ମୁଁ ସଂଗ୍ରାମ ରାୟ, ଏକ ସରପଞ୍ଚ, ସମାଜସେବୀ, ଅରେକଣା ଗ୍ରାମ ପଞ୍ଚାୟତ।
ସାର୍, ଆଜି ନ୍ୟୁଜ୍ ଟୁଡେ ନାମକ ଗୋଟେ ୱେବ୍ ଚ୍ୟାନେଲ୍ ଖୋଲା ହେଲା, ପ୍ରତିଷ୍ଠାତା ହେଲା ଆଜି, ତା କ'ଣ କହିବେ ସେ ବିଷୟରେ ଆପଣ?
ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ଟୁଡେ, ଯେଉଁ ନୂଆ ଚ୍ୟାନେଲ, ୱେବ୍ ଚ୍ୟାନେଲଟି ଆଜି ଉଦ୍ଘାଟନ ହେଲା, ଯିଏ ଉଦ୍ଘାଟନ କଲେ ମୁଖ୍ୟ ସମ୍ପାଦକ, ସେ ଏକ ମୋର ବନ୍ଧୁ, ଦ୍ୱିତୀୟରେ ସେ ଜଣେ ବରିଷ୍ଠ ସାମ୍ବାଦିକ। ମୁଁ ଆଜି ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ ଉଦ୍ଘାଟନ କରି ତାଙ୍କର ଏଇ ଚ୍ୟାନେଲଟି ଛୋଟିଆ ଗଛ ଆଜି ଆରମ୍ଭ ହେଇଛି, ଏହା ମହାଦ୍ରୁମରେ ପରିଣତ ହେଉ ଏବଂ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ କରି ଲୋକଙ୍କ ସେବାରେ ଲାଗୁ। ଇଏ ହେଉଛି ମୋର ପ୍ରଥମ ସେମାନେ ତାଙ୍କୁ ଉପଦେଶ, ଯାହା ସେ କହିଛନ୍ତି ତା ବକ୍ତବ୍ୟରେ ରଖିବେ ବୋଲି, ସେତିକି ମୋର ହେଉଛି ତାଙ୍କୁ ଅନୁରୋଧ ଏବଂ କାମନା।
ସର୍ବପ୍ରଥମେ ଆଜିର ଏହି ପବିତ୍ର ଦିବସରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଆଜି ପବିତ୍ର ଦିବସରେ ଏଇ ଯେଉଁ ନ୍ୟୁଜ୍ ଟୁଡେର ଆଜି ଶୁଭାରମ୍ଭ ହେଇଛି, ନିଶ୍ଚିନ୍ତ ଭାବେ ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଯିଏ ଆର MD ବା ମୁଖ୍ୟ ପରିଚାଳକ ଯିଏ ଗଗନ ସ୍ୱାଇଁ ମହୋଦୟଙ୍କୁ। ନିଶ୍ଚିନ୍ତ ଭାବରେ ତାଙ୍କର ଉଦ୍ୟମ, ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟାକୁ ମଧ୍ୟ ପ୍ରଶଂସା କରିବାକୁ ପଡ଼ିବ। ବିଶେଷ କରି ଯେତେବେଳେ ସେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛନ୍ତି, ମୁଁ ଆଶା କରିବି ଏ ଅଞ୍ଚଳର ସମସ୍ୟା, ସାଧାରଣ ଲୋକଙ୍କର ସମସ୍ୟା କେମିତି ଏ ନ୍ୟୁଜ୍ ଟୁଡେ ମାଧ୍ୟମରେ ସମାଧାନ ହେଇପାରିବ। ତା ସହିତ ଇଏ ସମସ୍ତଙ୍କ ପରି ଆଜି ପବିତ୍ର ଦିନରେ ବା ଯାଜପୁର ଜିଲ୍ଲାର ଆଜି ଜନ୍ମଦିନରେ ମୁଁ ଆଶା କରିବି, ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି, ମୋର ବଡ଼ ଭାଇ ଯେ ଗଗନ ଭାଇ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲଟି ଖୋଲିଛନ୍ତି, ସେ ସମସ୍ତଙ୍କ ପାଖରେ ନିର୍ଭୀକ ହଉ ଏବଂ ସମସ୍ତଙ୍କର ଆଦୃତ ଲାଭ କରୁ ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କହୁ ଯେ ଏ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟ ଯୋଦ୍ଧା ବା ମୁଖ୍ୟ ବିନ୍ଧାଣୀ ଭାବରେ ଗଗନ ଭାଇଙ୍କର ଦ ନ୍ୟୁଜ୍ ଟୁଡେ ତାର ପ୍ରମୁଖ ଭୂମିକା ଗ୍ରହଣ କରୁ। ଏହା ହିଁ ଆଜି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
Bureau report, ଉତ୍କଳ 7 live.